ପରିବା ଦର ଆକାଶ ଛୁଆଁ, ବ୍ୟାଗରେ ଟଙ୍କା ନେଇ ପକେଟରେ ଆଣିବେ। ପରିବା ଦର ଏବେ ଆକାଶ ଛୁଆଁ। କାର୍ତ୍ତିକ ନ ଆସୁଣୁ ପ୍ରାୟ ମାସେ ପୂର୍ବରୁ ପରିବା ଦର ଅହେତୁକ ବୃଦ୍ଧି ପାଇଥିଲା। କୌଣସି ପରିବା 50 ଟଙ୍କା ତଳକୁ ନଥିବା ବେଳେ କଲରା, କାକୁଡ଼ି, ବିନ୍ସ, ଝୁଡ଼ଙ୍ଗ, ପୋଟଳ ଓ କାଙ୍କଡ଼ ଆଦି ପରିବା 80 ଟଙ୍କା ପାର ହୋଇ 100ରୁ 120 ଟଙ୍କାରେ ପହଞ୍ଚିଥିଲା। ଏପରିକି ଆଳୁ କେଜି ପ୍ରତି 40 ଟଙ୍କାରେ ପହଞ୍ଚିଲାଣି। ଦର ଆକାଶ ଛୁଆଁ ଥିବାବେଳେ ଏହାକୁ ଆହୁରି ଇନ୍ଧନ ଯୋଗାଇଛି ଧର୍ମମାସ କାର୍ତ୍ତିକ। ଚଳିତ ବର୍ଷ କରୋନା ମହାମାରୀ, ଲଘୁଚାପ ବର୍ଷା କାରଣରୁ ଗତ କିଛିଦିନ ହେଲା ପରିବା ଦର ଥମୁନାହିଁ। ପୁଣି ଆଜି କାର୍ତ୍ତିକ ପ୍ରବେଶ କରୁଥିବାରୁ ପରିବା ଦରକୁ ନେଇ ଗ୍ରାହକଙ୍କୁ ଚିନ୍ତା ଘାରିଲାଣି। ଏପରିକି ଆଗକୁ ପରିବା ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀମାନେ କହିଛନ୍ତି।
ବର୍ତ୍ତମାନ କାର୍ତ୍ତିକ ମାସ, ଲୋକମାନେ ଜନସାଧାରଣ ଆଇଁଷ ପ୍ରାୟ ବହୁତ ଲୋକ ହିନ୍ଦୁ ଧର୍ମରେ ଛାଡ଼ିଦେବେ। ତେଣୁ ପରିବା ରେଟ୍ଟା ନିହାତି ଭାବରେ କମ୍ ରହିବା ଦରକାର। ବର୍ତ୍ତମାନ ଯେଉଁ ପ୍ରକାର ପରିବା ରେଟ୍ ଅଛି, ସାଧାରଣ ଲୋକ ମାନେ ଜିନିଷ କିଣିକି ନେଲା ଭଳିଆ ପରିସ୍ଥିତିରେ ନାହିଁ। ତେଣୁ ଏଇ ଯଦି ଏଭଳିଆ ପରିବା ରେଟ୍ ରୁହେ, ତାହେଲେ ଲୋକ ଖାଇବେ କ'ଣ? ଖାଲି ଏଇ ଯୋଡ଼େ ଟଙ୍କିକିଆ ଚାଉଳ ସରକାର ଦେଇଦେଲେ ଲୋକ ଖାଇ ପିଇକି ଚଳିବେ କି ଟଙ୍କିକିଆ ଚାଉଳକୁ ନେଇକି? ବର୍ତ୍ତମାନ କିଭଳି ପରିବା ରେଟ୍ କମିବ, ଆଗ ସରକାର ନିହାତି ଭାବରେ ତାଙ୍କର ଯୋଗାଣ ବିଭାଗକୁ ଇଏ କରି କିଭଳି କମିବ ସାରା ଓଡ଼ିଶାରେ।
ଏକ ନମ୍ବର ହାଟରେ ଏବେ ମଣ୍ଡିରେ ବ୍ୟବସାୟୀମାନେ ପରିବା କିଲୋ ପିଛା 10ରୁ 20 ଟଙ୍କା ଅଧିକ ଦେଇ କିଣୁଛନ୍ତି। ଖୁଚୁରା ଦର 15ରୁ 20 ଟଙ୍କା ଅଧିକରେ ବିକ୍ରି ହେଉଛି। ମଣ୍ଡିରେ ଦାମ ଅନୁସାରେ ପୋଟଳ କିଲୋ ପିଛା 50ରୁ 55 ଟଙ୍କା ରହିଥିବା ବେଳେ ଜହ୍ନି କିଲୋ 30 ଟଙ୍କା, ଝୁଡ଼ଙ୍ଗ 45, ବାଇଗଣ 45, କଖାରୁ 20 ଟଙ୍କା, ଭେଣ୍ଡି 50, ବିନ୍ସ 60, କାଙ୍କଡ଼ 55, ବିଟ୍ ଗାଜର 55, ଆଳୁ 40, ପିଆଜ 70 ଓ ଟମାଟୋ 55 ଟଙ୍କା ରହିଛି।
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।